ଆପଣମାନେ ସମସ୍ତେ ଭଲରେ ଥିବେ, ତ ମୁଁ ବି ବହୁତ ବଢ଼ିଆ ଅଛି। ତ ମିଷ୍ଟି ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଏ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ ଏବେ ମୋ କାମ ସବୁ ସାରି ସାରିଲିଣି ଆଉ ଚା ପିଉଛି। ତ ଏଇଟା ହେଉଛି ଚା, ଏଇଟା ହେଉଛି ବ୍ରେଡ଼୍। ଆଉ ଚା ପିଇବା ଆଗରୁ ପାଣି ପିଇବା ନିହାତି ଦରକାର। ଆଉ ମୁଁ ଏଠି ବି ସାର୍ ନାହାନ୍ତି, ତ ମିଷ୍ଟି ଏପର୍ଯ୍ୟନ୍ତ ହେଲେ। ତ ମୋ ଝିଅ ଏବେ ଉଠିନି, ଶୋଇଛି, ଦେଖିପାରୁଥିବେ। ତ ଭାରି କଥା, ଏବେ ପ୍ରାୟ 8ଟା ହେଲେ କିନ୍ତୁ ସେ ଶୋଇଛି। ଆଉ ଏଠି ଦେଖୁଥିବା କିଛିଟା ପ୍ୟାଣ୍ଟ ସାର୍ଟ ସାର୍ଙ୍କର ଭାଙ୍ଗିକି ରଖିଛି, କାହିଁକି ନା ସେ ଯାଇନାହାନ୍ତି କେତେବେଳେ ଅଫିସ କମାଇ, ତ ପାରାଦ୍ୱୀପ ଆଜି ଯିବେ, ତ ସେଥିପାଇଁ ଆଜି ପଳେଇବେ ସେ ପାରାଦ୍ୱୀପ। ଆଉ ବାପା ବୋଉ ବି ପଳେଇ ଆସୁଛନ୍ତି, ବାହାରି ଆସିଲେଣି ଅଲରେଡ଼ି। ଆଉ ସେ ଆସିଲେ ଖାଇ ପିଇକି ବାହାରିବେ। ତ ପରଟା କରିବି, ଭଜା କରିବି, ଭଜା ବସେଇ ଦେଇକି ଆଇଛି। ତ ଜଲ୍ଦି ମୁଁ ଚା ପିଇଦେବି ଆଉ ବ୍ରେକଫାଷ୍ଟ କରିଦେବି, ସାର୍ ଖାଇକି ଯିବେ, ନହେଲେ ଡେରି ହେଇଯିବ ଯଦି ଆଉ ଖାଇବେନି, ଡେରି ଯଦି ହେଇଯିବ ଖାଇବେନି, ସେମିତି ପଳେଇବେ। ତ ମୁଁ ଜଲ୍ଦି ଜଲ୍ଦି ଏବେ ଖାଇଦିଏ। ସଜଡ଼ା ସଜଡ଼ି କରି ରଖିଦେଇଛି, ତାକୁ ଟିକେ ପ୍ୟାକ୍ କରିଦେବି। ତ ସେ ଆସିକି ନହେଲେ ତରତର ହେଇକି ପଳେଇବେ। ତଥାପି ଘରେ ବି କେହି ନଥିଲେ, ତ ସାର୍, ମୁଁ, ହାପି, ଝିଅ ଥିଲୁ। ତ ପ୍ରାୟ ଟାଇମ୍ ମାନେ ସବୁ କାମରେ ସାର୍ ବହୁତ ହେଲ୍ପ କରନ୍ତି। ଆଉ ମୁଁ ବୋଧେ 5-6 ଦିନରୁ କମ୍ କାମ କରିଛି, କାହିଁକିନା ସେ ପ୍ରାୟ କାମ କରିଦିଅନ୍ତି ସବୁ କାମରେ। ଏମିତି କୌଣସି କାମ ନାହିଁ ଯେ ସେ ହେଲ୍ପ କରନ୍ତିନି, ଆଉ ସବୁ କାମରେ ହେଲ୍ପ କରନ୍ତି।
ଭଜା ଲୁଣିଆ ହେଇଗଲା।
ହେଇଗଲା, ଅଳ୍ପ ଭଜା ତ ପଡ଼ିଯାଇଛି। ଡେରି ହେଇଗଲି ବୋଲି ତରତର ହେଇକି ଖାଉନାହାନ୍ତି।
ଏ କଥା ଶୁଣି ତ ଆପଣ ଖୁସି ହେବା କଥା, କାହିଁକିନା ଆପଣ ସବୁବେଳେ ଏଇଆ ହିଁ ତ ଚାହାନ୍ତି।
ତ ମୁଁ ଏଠି କାଲି ଜାଗର, ତ ସେଥିପାଇଁ ଘର ପୋଛାପୋଛି ଆରମ୍ଭ କରିଦେଇଛି। ତ ଘର ପୋଛାପୋଛି କରିଦେବି, ତ ଗୋଟେ କାମ ସରିଯିବ। ତାପରେ ରୋଷେଇବାସ ବି, ବୋଉ ବାବା ଆସିନାହାନ୍ତି, ତ ରୋଷେଇବାସ ସେପଟେ ବସେଇଛି। ତାପରେ ଘର ପୋଛିଦେବି, ତାପରେ ଅଖା ଫଖା ସବୁ ଧୁଆ ଧୁଇ କରିଦେବି, ତାପରେ ସରିଯିବ ମୋ କାମ। ତ ଏଇଠି ଦେଖିଥିବେ ଏତେ ମା ଝିଅ ଆମେ ବସିଛୁ। ଦେଖନ୍ତୁ, ମିଷ୍ଟି ଚୁଟି ବାନ୍ଧିଛି। ତ ସେ ଗାଧେଇ ପାଧେଇ ରେଡ଼ି ହେଇସାରିଲାଣି, ତାକୁ ସଜ କରିଦେବି। କିନ୍ତୁ କଳାଟାକୁ କେମିତି ନିଜେ ନିଜେ ବୋଳି କିନ୍ତୁ ଅସନା କରିଛି। ଆଉ ଏଇଠି ବସି କ'ଣ ଏଇଟା? କ'ଣ ଏଇଟା? ଆପୁଲୁ। ଏଇଟା ହେଉଛି ଗାଜର। ତ ସାର୍ ପଳେଇଲେଣି, ବାପା ବୋଉ ଏପର୍ଯ୍ୟନ୍ତ ଆସିନାହାନ୍ତି, ବୋଧେ ଡେରିରେ ବାହାରିଛନ୍ତି। ତ ଆମେ ଏଇଠି ଅପେକ୍ଷା କରୁଛୁ, ବସି ଟିଭି ଦେଖୁଛୁ। ଆଉ ରୋଷେଇ ବି ଚାଲିଛି ସେପଟେ, ଭାତ ହେଇଗଲେ ଡାଲି କୋବି ଟିକେ ହେବ। ତାପରେ ଆଉ କ'ଣ ଧନ? ଦେ ମୋତେ ଟିକେ ଦେ।